ଆଜି ଆମେ ଅଁଳାରେ ଗୋଟିଏ ବଢ଼ିଆ ରେସିପି ବନେଇବା। ଅଁଳା ଆମ ସ୍କିନ୍କୁ ଗ୍ଲୋ କରିଥାଏ, ହେୟାର ଫଲ୍କୁ ରୋକିଥାଏ। ଅଁଳାରୁ ଆମକୁ ପ୍ରଚୁର ପରିମାଣରେ ଭିଟାମିନ୍ ସି ମିଳିଥାଏ। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଆମଲା ମୁରବ୍ବା। ଆମଲା ମୁରବ୍ବାଟିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଅଁଳା ନେଇଛି। ଅଁଳାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆପଣ ଆପଣଙ୍କ ହିସାବରେ ଅଁଳା କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମଲା ମୁରବ୍ବାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ପ୍ରଥମେ ଚାଲନ୍ତୁ ଆମେ ଆମଲାଟିକୁ ସିଝେଇ ନେବା। ଅଁଳାଟିକୁ ସିଝାଇବା ପାଇଁ ମୁଁ ଏଥିରେ ଗୋଟେ ଷ୍ଟ୍ରେନର ରଖିଦେଉଛି। ସେଥିରେ ଧୋଇକି ରଖିଥିବା ଅଁଳାଟିକୁ ଦେଇଦେବା। ଏବେ ଅଁଳାଟିକୁ 5 ମିନିଟ୍ ପାଇଁ କଭର ଦେଇଦେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମେ ଚେକ୍ କରିନେବା ଆମର ଆମଲାଟି ଆମର ସିଝିଛି କି ନାହିଁ। ଆମର ଆମଲାଟି 70ରୁ 80% ଆମର କୁକ୍ ହେଇଯାଇଛି। ଏବେ ଚାଲନ୍ତୁ ଅଁଳାଟିକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଅଁଳାଟିକୁ ଗୋଟେ ଟିସୁ ପେପରରେ ଭଲ ଭାବରେ ପୋଛି ନେବା। ଆପଣମାନଙ୍କ ପାଖରେ ଯଦି ଟିସୁ ପେପର ଥିବ, ସେଥିରେ ପୋଛି ପାରିବେ, ନହେଲେ ଗୋଟେ କପଡ଼ା ସାହାଯ୍ୟରେ ବି ପୋଛି ପାରିବେ। ଆଉ ଏହାକୁ ଭଲ ଭାବରେ ଶୁଖେଇ ନେଇ ଫ୍ୟାନରେ ଟିକେ ବି ଶୁଖେଇ ନେବେ। ଏବେ ସେଇ ଅଁଳାରେ ଗୋଟେ ଫୋକ୍ ସାହାଯ୍ୟରେ ଏହିପରି ଭାବରେ ଟିକେ ହୋଲ୍ କରିନେବେ। ଯଦି ହୋଲ୍ କରିଦେବେ, ତାହେଲେ ଆମର ଆମଲା ମୁରବ୍ବାଟି ପୁରା ପରଫେକ୍ଟ ଭାବରେ ବନିବ। ଦେଖନ୍ତୁ, ମୁଁ ସବୁ ଆମଲାରେ ଏଇଭଳି ଭାବରେ ହୋଲ୍ କରିନେଉଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି, ତାହା ବି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଅଁଳାରେ ହୋଲ୍ କରିନେଉଛି। ମୁଁ ସବୁ ଅଁଳାରେ ହୋଲ୍ କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 250 ଗ୍ରାମର ଚିନି ଆଡ଼୍ କରୁଛି। ମୁଁ 250 ଗ୍ରାମ ଚିନି ୟୁଜ୍ କରିଛି ଆଉ 250 ଗ୍ରାମ ଗୁଡ଼ ୟୁଜ୍ କରୁଛି। ଯଦି ପରଫେକ୍ଟ ମେଜରମେଣ୍ଟ ରଖିବେ, ତାହେଲେ ଭଲ ଭାବରେ ଆମର ଆମଲା ମୁରବ୍ବାଟି ତିଆରି ହେବ। ଆପଣମାନେ ଯଦି ଚିନି ପସନ୍ଦ ନ କରନ୍ତି, ତାହେଲେ ଗୁଡ଼ ୟୁଜ୍ କରିପାରିବେ। ଏବେ ଗୁଡ଼ ଆଉ ଚିନିଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ମିଶିରି ବି ଦେଇକି ବି ବନେଇ ପାରିବେ। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ବନେଇବେ। ଏହିପରି ଭାବରେ ହାତରେ ଧୀରେ ଧୀରେ କରି ଚଲେଇ ନେଉଥିବେ, ଜମାରୁ ବି ଛାଡ଼ିବେନି, ନହେଲେ ତଳୁ ଲାଗିଯିବ। ଏଇ ଷ୍ଟେଜରେ ସିଝେଇକି ରଖିଥିବା ଆମଲାଟିକୁ ଦେଇଦେବା। ଏହିପରି ଭାବରେ ଧୀରେ ଧୀରେ କରି ମିଶେଇ ନେବା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ପ୍ରତ୍ୟେକ ଦିନ ଅଳ୍ପ ମାତ୍ରାରେ ଅଁଳା ଟିକେ ଟିକେ ସେବନ କରନ୍ତୁ। ଅଁଳା ଆମ ଶରୀର ପାଇଁ ବହୁତ ହି ହିତକର ହୋଇଥାଏ। ଏବେ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା। ଏହାକୁ ମଝିରେ ମଝିରେ ଟିକେ ଟିକେ କରି ଗୋଳେଇ ନେଉଥିବେ। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଅଁଳାଟିକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଆମଲା ମୁରବ୍ବାଟିକୁ ବନେଇବା ସମୟରେ ପେସେନ୍ସ ରଖିକି ବନେଇବେ, କାରଣ ଏଇ ଆମଲା ମୁରବ୍ବାଟି ବନେଇବାକୁ 30ରୁ 40 ମିନିଟ୍ ଟାଇମ୍ ଲାଗିଥାଏ। ତାପରେ କଭର ଦେଇକି ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏହିପରି ଭାବରେ ମଝିରେ ମଝିରେ ଟିକେ ଟିକେ ଯେତେବେଳେ ଦେଖିବେ ଆମର ଅଁଳାଟି ବ୍ରାଉନ୍ କଲର୍ ହେଇକି ଆସିବ, ସେତେବେଳେ ଜାଣିବେ ଆମର ଆମଲାଟି ଆମର ଭଲ ଭାବରେ ବନି ଆସିଲାଣି। ତାପରେ ଗୋଳେଇ ନେଉଥିବେ। ହାଫ୍ ଚାମଚ ଦେଇଦେବା ଜିଞ୍ଜର ପାଉଡର, ହାଫ୍ ଚାମଚ ଦେବା କଳା ଲୁଣ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଯେଉଁ ପ୍ରୋସେସରେ ଆମଲା ମୁରବ୍ବା ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ ବନାନ୍ତୁ। ଆପଣଙ୍କର ଆମଲା ମୁରବ୍ବାଟି ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ପୁରାପୁରି ବଢ଼ିଆ ଭାବରେ ରହିବ। ଏବେ ଚାଲନ୍ତୁ ଏହାକୁ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଅଁଳାଟି କେମିତି ଫିଟି ଆସିଲାଣି। ଦେଖନ୍ତୁ, କେମିତି ଖୋଲି ଆସିଲାଣି। ଏବେ ଏହାକୁ ଘୋଡ଼େଇ ଦେବା। ଆମଲା ମୁରବ୍ବାଟି ପୁରା ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। ଆପଣମାନେ ଏଇ ଆମଲା ମୁରବ୍ବାଟିକୁ ବନେଇବେ, ଦେଖିବେ ଆପଣଙ୍କ ପରଫେକ୍ଟ ଭାବରେ ବନିବ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆମର ଟେଷ୍ଟି ଟେଷ୍ଟି ଆମଲା ମୁରବ୍ବା ପୁରାପୁରି ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଆମଲା ମୁରବ୍ବା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.